ଅନ୍ୟାନ୍ୟ ଖବରକୁ ଆସିବା। ଗଜପତି ମୋହନା ଅନ୍ତରବା କନ୍ୟାଶ୍ରମରୁ ନିଖୋଜ 29 ଛାତ୍ରୀଙ୍କୁ ଟାଙ୍ଗିଲିପଦର ନିକଟ ପାହାଡ଼ରୁ ଉଦ୍ଧାର କରାଯାଇଛି। ମୋବାଇଲ ଟ୍ରାକ୍ କରି ଛାତ୍ରୀମାନଙ୍କୁ ଉଦ୍ଧାର କରିଛି ପୋଲିସ ଏବଂ ଜିଲ୍ଲା ପ୍ରଶାସନ। ଛାତ୍ରୀମାନଙ୍କୁ ବୁଝାସୁଝା କରି ହଷ୍ଟେଲ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି। ସାଧାରଣତନ୍ତ୍ର ଦିବସ ପାଳିତ ହେବା ପରେ ଆଶ୍ରମରୁ ନବମ ଶ୍ରେଣୀର 29 ଜଣ ଛାତ୍ରୀ ନିଖୋଜ ହୋଇଯାଇଥିଲେ। ରାତି ସୁଦ୍ଧା ସେମାନଙ୍କର ଖୋଜ ଖବର ନ ମିଳିବାରୁ ପ୍ରଶାସନ ଆଖିରୁ ନିଦ ହଜିଯାଇଥିଲା। ଅପରାହ୍ନରେ ଜିଲ୍ଲାପାଳ ଅନ୍ତରବା ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ସେମାନେ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ନିକଟକୁ ଯାଇଥିବା ନେଇ ଏକ ଚିଠିରେ ଲେଖାଯାଇଥିବା ଜଣାଯାଇଥିଲା।
ୟା ପାଖରେ ଆମର ଟାଙ୍ଗଲିପଦର ବୋଲି ଗୋଟେ ଭିଲେଜ ଅଛି। ସେ ଭିଲେଜରୁ 2 କିଲୋମିଟର, 2-3 କିଲୋମିଟର ଭିତରେ ଗୋଟେ ଆଇସୋଲେଟେଡ୍ ଘରଟେ ଅଛି। ସେଇ ଘରୁ କାଲି ବିଳମ୍ବିତ ରାତିରେ ଆମେ କିଛି ସୋର୍ସରୁ ଖବର ପାଇକି ପୋଲିସ ଟିମ୍ ସହିତ ଯାଇଥିଲୁ, ଆଉ ସେଇ ଘରୁ ପିଲାମାନଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସେମାନଙ୍କୁ ସେଫଲି ଅଣାଇକି ହଷ୍ଟେଲରେ ରଖାଯାଇଛି, ଚନ୍ଦ୍ରଗିରି ସ୍କୁଲ ହଷ୍ଟେଲରେ। କେଉଁଭଳି ଭାବରେ ସେମାନେ ସେଇ ଜାଗାରେ ପହଞ୍ଚିଲେ, ତାଙ୍କୁ ସେଲ୍ଟର କିଏ ଦେଇଥିଲା, ଆଉ ଏଥିରେ କେଉଁମାନେ ଇନଭଲ୍ଭ ଅଛନ୍ତି, ସ୍କୁଲର ଷ୍ଟାଫ୍ ଇନଭଲ୍ଭ ଅଛନ୍ତି, ଭିଲେଜର୍ସ କିଛି ଇନଭଲ୍ଭ ଅଛନ୍ତି ନା ଆଉ କିଏ ଇନଭଲ୍ଭ ଅଛନ୍ତି, ସେ ଭିତରେ ଡିଟେଲ୍ ଇନକ୍ୱାରିଟା କଲା ପରେ ଜଣାପଡ଼ିବ।